ସବୁଜ ସମାଜର ସଂକଳ୍ପ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛି ଓଡିଶା ଜନ କଲ୍ୟାଣ ସେବା ସଂଗଠନ। ପୁରୀ ଜିଲ୍ଲା ନିମାପଡା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମର ପ୍ରସିଦ୍ଧ ମହାଦେବଙ୍କ ବଗିଚାରେ ଓଡିଶା ଜନ କଲ୍ୟାଣ ସେବା ସଂଗଠନ ବୃକ୍ଷରୋପଣ କରାଯାଇଛି। ସବୁଜ ସମାଜ ଗଢ଼ିବା ପାଇଁ ଓଡିଶା ଜନ କଲ୍ୟାଣ ସେବା ସଂଗଠନର ସଭାପତି ଲଳିତ ବରାଳ ଆଗକୁ ଆସିଛନ୍ତି। ଏହି କାର୍ଯ୍ୟରେ ସଂଗଠନ ଅନ୍ୟ ଯୁବ ସଦସ୍ୟମାନେ ସାହାଯ୍ୟ କରୁଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟରେ ସଂଗଠନ ସଭାପତି ଲଳିତ ବରାଳ ଏବଂ ତାଙ୍କ ସହଯୋଗୀଙ୍କ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ମିଳୁଛି। ଏଭଳି ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ଓ ମନ୍ଦିର ପୂଜକ ଅତ୍ୟନ୍ତ ଖୁସି ହେବା ସହ ସଂଗଠନକୁ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଧିକ ମାତ୍ରାରେ ଜାରି ରହିବ ବୋଲି କହିଛନ୍ତି ସଂଗଠନ ସଭାପତି ଲଳିତ ବରାଳ। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।